ବିଲରେ ଭାସୁଛି ପାଚିଲା ଧାନ। ଏପଟେ ଗଜା ହେଲାଣି ଖଳାରେ କଟା ହୋଇ ପଡ଼ିଥିବା ଧାନ, ଯାହାକୁ ନେଇ ଚିନ୍ତାରେ ସମଗ୍ର ଚାଷୀକୂଳ। ଲଗାଣ ଲଘୁଚାପ ଜନିତ ବର୍ଷାରେ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅରେଇ ପଞ୍ଚାୟତ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି।
ଏ ଧାନ ଏଇ 5 ଦିନ ହେଲା ଲଗାଣ ବର୍ଷା ପାଇଁ ନଷ୍ଟ ଫଷ୍ଟ ହେଇଯାଇଛି। ଆମେ ଦେନ ଦେନା କରିକି ଚାଷ କରିଥିଲୁ, ଆଉ ଏଇଖିଣା ଏଇ ପରିସ୍ଥିତିରେ ଆମେ କ'ଣ କରିବୁ, ସବୁ ସରକାର ବିଚାର କରନ୍ତୁ। ଯେତେ ତାକୁ ଘୋଡ଼ାଘୋଡ଼ି କଲେ ସୁଦ୍ଧା ସୁନା ଖଳାରେ ରଖି ଧାନ ସବୁ ନଷ୍ଟ ଫଷ୍ଟ ହେଇଛି। 5 ମାଣ ଜମି ମୋର ଚାଷ କରିବା ଭିତରେ 4-5 ମାଣ ଜମି ନଷ୍ଟ, ଆଉ ଲୋକଙ୍କର ଶହ ଶହ ଏକର ଜମିର ସବୁ ଏଇଭଳିଆ ପାଣି ଠିଆ ହେଇକି।
ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ବିଲରେ ଥିବା ଧାନ କଟା ହୋଇପାରୁ ନଥିବା ବେଳେ ଚାଷୀମାନେ ଯେତିକି ବି ଧାନ କାଟିଥିଲେ ତାହା ବି ଅମଳ ହୋଇପାରୁନାହିଁ। ଅନେକ ଚାଷୀଙ୍କର ଧାନ ଗଜା ମଧ୍ୟ ହୋଇଗଲାଣି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି କୃଷି ଅଧିକାରୀମାନେ ପହଞ୍ଚି ନାହାନ୍ତି। ତେଣୁ ଯଥାଶୀଘ୍ର ସରକାର ଚାଷୀମାନଙ୍କ ଦୁଃଖ ବୁଝିବା ସହ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟଥା ଯଦି ସରକାର କିଛି ନ ଶୁଣିବେ, ଆଉ କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ କହିଛନ୍ତି।
ଆମେ କେମିତି ସୁଝିମୁ? ଆମ ପିଲା ଛୁଆ ବର୍ଷ ସାରା କ'ଣ ଖାଇବେ? ସରକାର ଯେବେ କିଛି ସହାୟତା ଦେବା ପାଇଁ ବି ଦେଉଛନ୍ତି, କିନ୍ତୁ ଆମ ଏଠି ହେଇନି, ଏଇଟା ଇନ୍ସୁରାନ୍ସ ହେଇନି, ଆମର ବନ୍ଦୋବସ୍ତ ହେଇନି, ଇନ୍ସୁରାନ୍ସ କେହି କରୁନାହାନ୍ତି। ଆମେ ଚାହୁଁଛୁ ଆମ ଯେଉଁ ପଞ୍ଜୀକରଣ ମାଧ୍ୟମରେ ଯେବେ ଆମେ କିଛି ଇନ୍ସୁରାନ୍ସ ପଇସା ଚାଷୀ ବେନିଫିଟ୍ ପାଇପାରନ୍ତୁ, ଆମେ କିଛି ଉପକୃତ ହୁଅନ୍ତୁ ଆଜ୍ଞା। ସରକାର କହୁଛନ୍ତି ସବୁ ରାତି ପାଇଲା ବେଳକୁ ସବୁ ବଡ଼ ଲୋକ ଚାଷୀ କରିଦେଲେ, ଗଲାବେଳକୁ ଆମେ ଖାଇବାକୁ ପାଉନୁ, ମରୁଛୁ। ଆମ ପିଲା ଛୁଆ ଉପାସରେ ଶୋଇକି ମରୁଛନ୍ତି। ଆମେ ଏଥର ଭାବିଛୁ ଆଉ ତ ମରିମୁ, ଆମେ ରାଜରାସ୍ତାରେ ଓହ୍ଲେଇକି ଶହ ଶହ ଚାଷୀ ରାଜରାସ୍ତାରେ ଧାରଣା ଦେଇକି ମରିମୁ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।